ଓଡ଼ିଶାରେ ବେକାରୀ ବହୁତ କମ୍। ସିଏମ୍ଆଇଆଇର ସଦ୍ୟତମ ରିପୋର୍ଟ ଅନୁଯାୟୀ 2021 ସେପ୍ଟେମ୍ବର ଡିସେମ୍ବର ଭିତରେ ଦେଶର ସମସ୍ତ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ ବେକାରୀ ହାର ବହୁତ କମ୍। ସିଏମ୍ଆଇଆଇର ରିପୋର୍ଟ ମୁତାବକ ଓଡ଼ିଶାରେ ବେକାରୀ ହାର 1.47% ରହିଛି। ରିପୋର୍ଟ ଅନୁସାରେ ବେକାରୀ ତାଲିକାରେ ସବୁଠୁ ଆଗରେ ହରିୟାଣା ଅଛି। ହରିୟାଣାରେ ବେକାରୀ ହାର 25.7% ଥିବାବେଳେ ରାଜସ୍ଥାନରେ 24.5। ଗ୍ରାମାଞ୍ଚଳ, ସହରାଞ୍ଚଳରେ ରୋଜଗାରର ସୁଯୋଗ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ଯୋଗୁଁ ଓଡ଼ିଶାରେ ସର୍ବନିମ୍ନ ବେକାରୀ ହାର ସୃଷ୍ଟି ହୋଇଛି ବୋଲି ରାଜ୍ୟ ସରକାରଙ୍କ ସୂତ୍ରରୁ ପ୍ରକାଶ ପାଇଛି। ଏମ୍ଜିଏନ୍ଆର୍ଜିଏସ୍ ଅଧୀନରେ 2020-21 ମଧ୍ୟରେ 20.81 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିବାରୁ ମହାମାରୀ ସମୟରେ ଗ୍ରାମୀଣ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହୋଇଛି, ଯାହା 2019-20ରେ 11.14 କୋଟି ତୁଳନାରେ 187% ଅଧିକ। ମିଶନ ଶକ୍ତି ମୁଭମେଣ୍ଟରେ ଓଡ଼ିଶାରେ ପାଖାପାଖି 70 ଲକ୍ଷ ଗ୍ରାମୀଣ ମହିଳା ସଂଗଠିତ ହୋଇଛନ୍ତି। ରାଜ୍ୟ ସରକାର ସେମାନଙ୍କୁ ଧାନ ସଂଗ୍ରହ, ହସ୍ପିଟାଲ ଡାଏଟ୍, ଆଧାର କେନ୍ଦ୍ର ପରିଚାଳନା ଆଦି କ୍ଷେତ୍ରରେ ମଧ୍ୟ ସରକାରୀ କାମରେ ନିୟୋଜିତ କରିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକରୁ ଅଧିକ କାମରେ ନିୟୋଜିତ କରିବା ପାଇଁ ସମସ୍ତ ବିଭାଗକୁ କୁହାଯାଇଛି।